ଖରାଦିନରେ ପ୍ରାୟ ଲୋକଙ୍କର ସବୁଠୁ ବଡ଼ ସମସ୍ୟା ଥାଏ ଘିମିରି। ସାଧାରଣତଃ ଝାଳ ଅଧିକ ବହିଲେ ଘିମିରି ହେବାର ଆଶଙ୍କା ଅଧିକ ଥାଏ ଏବଂ ଏହା ଖୁବ୍ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଆସନ୍ତୁ ଜାଣିବା ଏଥିରୁ ମୁକ୍ତି ପାଇବାର ସହଜ ଉପାୟ। 1. ଏକ ଗ୍ଲାସ୍ ପାଣିରେ ଏକ ଲେମ୍ବୁ ଚିପୁଡ଼ନ୍ତୁ। ଏଥିରେ କାକୁଡ଼ିର ଏକ ଖଣ୍ଡ ବୁଡ଼ାଇ 10 ମିନିଟ୍ ପର୍ଯ୍ୟନ୍ତ ଘିମିରି ଉପରେ ଘଷନ୍ତୁ। ଏହାଦ୍ୱାରା ଘିମିରି କମିଯିବ। 2. ଏକ ଚାମଚ ଆଲୋଭେରା ଜେଲ୍ ଘିମିରି ଉପରେ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି ଦିନକୁ 3 ଥର କରନ୍ତୁ। ଏହାଦ୍ୱାରା ଘିମିରି ଯନ୍ତ୍ରଣା ଦୂର ହେବା ସହିତ ଘିମିରି ମଧ୍ୟ ଚାଲିଯାଏ। 3. 5 ଚାମଚ ପାଣିରେ 1 ଚାମଚ ବେକିଂ ସୋଡ଼ା ମିଶାନ୍ତୁ। ଏହାକୁ ଘିମିରି ଉପରେ ଲଗାନ୍ତୁ ଓ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି ଦିନକୁ 2 ଥର କରନ୍ତୁ। ଶୀଘ୍ର ଘିମିରି ଭଲ ହୋଇଯିବ। 4. 20ରୁ 30ଟି ନିମ୍ବ ପତ୍ରକୁ ଏକ ଗ୍ଲାସ୍ ପାଣିରେ ଫୁଟାନ୍ତୁ। ଥଣ୍ଡା ହେବା ପରେ ଘିମିରି ଉପରେ ଏହାକୁ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ପ୍ରତିଦିନ ଏପରି କରନ୍ତୁ। ଏହାଦ୍ୱାରା ଘିମିରି ଶୀଘ୍ର କମିଯିବ। 5. ଏକ ଚାମଚ ନଡ଼ିଆ ତେଲରେ ଏକ କର୍ପୂର ମିଶାନ୍ତୁ। ଏହାକୁ ଘିମିରି ଉପରେ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଘିମିରି ଯନ୍ତ୍ରଣାରୁ ମୁକ୍ତି ମିଳିବା ସହିତ ଉପଶମ ହୋଇଥାଏ। 6. 2 ଚାମଚ ମୁଲତାନି ମାଟିକୁ ପାଣିରେ ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହାକୁ ଘିମିରି ଉପରେ ଲଗାନ୍ତୁ। 30 ମିନିଟ୍ ପରେ ଧୋଇ ଦିଅନ୍ତୁ। 7. 1 ଚାମଚ ଅଲିଭ୍ ଅଏଲରେ 1 ଚାମଚ ମହୁ ମିଶାନ୍ତୁ। ଏହାକୁ ଘିମିରି ଉପରେ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି ଦିନକୁ 2 ଥର କରନ୍ତୁ। 8. ଏକ ପଲିଥିନରେ ବରଫ ଖଣ୍ଡ ନିଅନ୍ତୁ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘିମିରି ଉପରେ ଘଷନ୍ତୁ। ଏହାଦ୍ୱାରା ଆରାମ ଲାଗିବ ଓ ଘିମିରି ଦୂର ହୋଇଯିବ। 9. ଆପଲ୍ ସାଇଡର ଭିନେଗାରକୁ ତୁଳା ସାହାଯ୍ୟରେ ଘିମିରି ଉପରେ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି ଦିନକୁ 2 ଥର କରନ୍ତୁ। 10. ଅଧା ଚାମଚ ଚନ୍ଦନ ପାଉଡରକୁ 1 ଚାମଚ ଗୋଲାପ ଜଳରେ ମିଶାନ୍ତୁ। ଏହାକୁ ଘିମିରି ଉପରେ ଲଗାନ୍ତୁ। ଏହା ଥିଲା ଘିମିରିର କେତୋଟି ଘରୋଇ ଉପଚାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।